ସେତିକି ବେଳେ ସୁଟିଂ କରିଥାନ୍ତେ, ଆପଣ ଜାଣିଥାନ୍ତେ। ଏଇନେ ପଚାରିଲେ ଆମେ କଣ କହିବୁ ଉତ୍ତର? ଏଇନେ ତ ବର୍ତ୍ତମାନ ରାତିରେ ମାଲ ଭରି କରିକି ଧରିକି ଆସିଛନ୍ତି। ସିଏ ମୋତେ ଗାଡି ଗୋଟେ ଜାଗାରେ ଠିଆ କରିଦେଇକି ସିଏ ଯାଇଥିଲେ କୁଆଡେ କୁଆଡେ ଯାଇଥିଲେ ସିଏ ଜାଣିଥିବେ, ମୁଁ କହିପାରିବି। ମୁଁ କେବଳ ଗାଡିରେ ବସିଥିଲି, ଏତିକି ହିଁ ମୁଁ ଜାଣିଛି, ଆଉ କିଛି ଜାଣିନି।
ମୁଁ କରେନି, ମୁଁ ଖାଲି ମାଲ ଆସେ କି ଇଏ ଆସେ, ମୁଁ ମୋର ଗ୍ରୀଲ୍ ଖୋଲେ, ଗ୍ରୀଲ୍ ଦିଏ, ସେତିକି। ମୋର ଆଉ କିଛି କାମ ନାହିଁ।
ସେଇଟା
ଆଜ୍ଞା, ସେଇ ଫ୍ୟାକ୍ଟ୍ରିରେ।
କିଛି ଆଜ୍ଞା ମୁଁ ଜାଣିନି, ମୁଁ କିଛି ଜାଣିନି ଆଜ୍ଞା।
କାହାର ଗାଡି ଚଲାଉଥିଲ?
କହିପାରିନି ତାଙ୍କ ନାଁ କଣ, ମନୋଜ ସାହୁ।
ମାଲିକ ନା ଗାଡି?
ମନୋଜ ସାହୁ ପୁରା ତାଙ୍କୁ ନେଇକି ଆସେ। ମୁଁ କେବଳ ମୋ ଗାଡି ତାଙ୍କ ଘର ମୁଁ କହିପାରିବିନି।
ଘର କୋଉଠି?
ସେ ମେଘାରେ ବୋଲି ମୁଁ ଶୁଣିଛି। ପୋଲିସ କଥା ମୁଁ କହିପାରିବିନି ସେ ଆଜ୍ଞା କଣ ପ୍ରକାର ଆସିଛନ୍ତି। ଆଜ୍ଞା, ସେତିକି ବେଳେ ସୁଟିଂ କରିଥାନ୍ତେ, ଆପଣ ଜାଣିଥାନ୍ତେ। ଏଇନେ ପଚାରିଲେ ଆମେ କଣ କହିବୁ ଉତ୍ତର? ଏଇନେ ତ ବର୍ତ୍ତମାନ ରାତିରେ ମାଲ ଭରି କରିକି ଧରିକି ଆସିଛନ୍ତି।
ମାଲିକଙ୍କୁ କୋଉଠୁ ଆଣନ୍ତି, କୋଉଠି ଛାଡନ୍ତି?
ମାଲିକ ସିଏ ଗାଡି ଆସୁଛି ପଛରେ କିଏ କୋଉଠି ମୁଁ କହିପାରିବିନି। ସିଏ ଆଗରେ ମତେ କହିଲେ ତୁ ଗାଡି ଚଲା, ମୁଁ ବସିକି ଯିବି, ବାସ୍ ଏତିକି ହେଇଛି କଥା, ଆଉ କିଛି ନାହିଁ। କେବଳ ଏତିକି ତାଙ୍କୁ ନେଇକି ଆସିଥିଲେ। ନା, ସିଏ ମତେ ଗାଡି ଗୋଟେ ଜାଗାରେ ଠିଆ କରିଦେଇକି ସିଏ ଯାଇଥିଲେ କୁଆଡେ କୁଆଡେ ଯାଇଥିଲେ ସିଏ ଜାଣିଥିବେ, ମୁଁ କହିପାରିବି। ମୁଁ କେବଳ ଗାଡିରେ ବସିଥିଲି, ଏତିକି ହିଁ ମୁଁ ଜାଣିଛି, ଆଉ କିଛି ଜାଣିନି। କଣ?
ଖାଇ ବସିଥିଲି, ଖାଇକି ଆସିକି ମୋ ବାଇକ୍ ଷ୍ଟାର୍ଟ ମାରିଲା ଆସିକି ମତେ ଆସିକି ଧଇଲେ। ଆଜ୍ଞା, ମତେ ଆସିକି ଧଇଲେ। ମୁଁ କହିଲି କିଏ? ମୁଁ କହିଲି ଆପଣ କିଏ?
ଏଇ ଭାଇ କାମ କର ଭାଇ, ଇଏ କାମ କରୁଛ?
ମୁଁ କାମ କରୁନି ମୁଁ।
ଜିନିଷ ମୋ ନାଁ ଲିପୁ, ଟିକିରିଆ ଚଷାଡ଼ା।
କଣ କର ସେଠି?
ନାଇଁ, ମୁଁ ଆଜ୍ଞା ଆସୁଥିଲି ବାଲୁଗାଁରୁ, ଏଠି ସେ ହୋଟେଲରେ ଖାଇ ବସିଥିଲି। ଖାଇକି ଜଷ୍ଟ ମୁଁ ଆସିଲି, ଆଗ ଫାଷ୍ଟ ମତେ ଆଣିଲେ। ଏଟା କଣ ପାନ୍ଥିକା ନା, ହଁ, ସେଇଠି ଖାଇକି ମୁଁ ଘରକୁ ଫେରୁଥିଲି। ମତେ ଫାଷ୍ଟ ଧରିଲେ, ଧରିଲା ପରେ ମତେ କିଛି ପଚାର, ମୋର କିଛି ମୋ ନିଜ ବାଇକ୍ ଅଛି, ମୋ ବାଇକ୍ରେ ବି କାଗଜପତ୍ର ଅଛି, କିଛି ମୋର କିଛି ଇଏ ନାହିଁ, ଡିଫଲ୍ଟ ନାହିଁ।
ସାଧାରଣ ଲୋକଟାକୁ ମାଲ ଫାଲ ଯାହା ତ ଜାଣି
ନାଇଁ ସାର୍, କିଛି ନାହିଁ, କିଛି ଜାଣିନି ସେଇଠି।
ମୁଁ କରେନି, ମୁଁ ଖାଲି ମାଲ ଆସେ କି ଇଏ ଆସେ, ମୁଁ ମୋର ଗ୍ରୀଲ୍ ଖୋଲେ, ଗ୍ରୀଲ୍ ଦିଏ, ସେତିକି। ମୋର ଆଉ କିଛି କାମ ନାହିଁ।
ସେଇଟା
ଆଜ୍ଞା, ସେଇ ଫ୍ୟାକ୍ଟ୍ରିରେ ସିଏ ତାଙ୍କର ପ୍ୟାକ୍ କରନ୍ତି ତାଙ୍କର ଦିନ ବେଳେ ଆସିକି, ମୁଁ ସନ୍ଧ୍ୟାବେଳେ ଯାଇ ରାତି ମଦ ପ୍ୟାକ୍ କରନ୍ତି। ସେଠି ଯୋଉ ଆସିକି ଯୋଉ ଗ୍ରୀଲ୍ ମଦ ଆସେ ଯାଏ, ମୁଁ ଏତିକି ଜାଣିନି। ଆଉ
ଏଇ ଯୋଉ ଛୋଟିଆ ଛୋଟିଆ ବୋଟଲ ହେଇଠି ତିଆରି ହେଇକି ବୋଟଲ ହେଇଠି ମଦ ପ୍ୟାକ୍ ହୁଏ।
ସେଇଠି ମୁଁ କେତେ ଦିନ ହେଲା ଚାଲିଛି କହ। ମୁଁ 8 ଦିନ ଅଛି, 8 ଦିନ ମୁଁ ଅଛି।
ଏ ସମ୍ପର୍କରେ କଣ ଚନ୍ଦକା ପୋଲିସ ଜାଣିପାରିଲାନି?
କହିପାରିବିନି ଏମିତି, ସେ ତାଙ୍କର ମାଲିକ ଜାଣିଥ, ମୁଁ କେମିତି ଜାଣିବି?
ମାଲିକ ସହିତ ତମେ କଥା
ନା, ମାଲିକ ମେଘା।
କଣ?
ଆଜ୍ଞା, ମୋ ନାଁ ଶ୍ରୀକାନ୍ତ। ଶ୍ରୀକାନ୍ତ।